ସଂଗ୍ରହ କରିବା ଅର୍ଥ ଦୁଃଖ ବିନାଶକୁ ଆମନ୍ତ୍ରଣ କରିବା। ଆଉ ଏହା ହେଉଛି ସୁଖ ଦୁଃଖ ସମସ୍ତଙ୍କର ପୂର୍ବ ଜନ୍ମର କର୍ମ ଫଳ। ହେଲେ ଏ କଥାଟା ପତି ମୋର ନ ଜାଣି ଅଧର୍ମରେ ଦେଲେ ପାଦ, ଆଉ ପାଣ୍ଡବ ମାନଙ୍କର ହୋଇଣ ବିରୋଧୀ ଶେଷରେ ହରାଇଲେ ପ୍ରାଣ, ଆଉ ଦେଇଗଲେ ମତେ ସବୁଦିନ ପାଇଁ ବିଧବାର ଦାରୁଣ ଯନ୍ତ୍ରଣା, ଆଉ ଦେଇଗଲେ ସବୁଦିନ ପାଇଁ ମୋ ନେତ୍ରରେ ଲୋତକର ଧାର। ହେଲେ ଏଇଟା କଣ ମୋର ଗୋଟେ ପୂର୍ବ ଜନ୍ମର କର୍ମ ଫଳ?
ଏବେ ସବୁ ଦୁଃଖ ଦୁର୍ଦିନକୁ ଭୁଲି ଯାଅ ମାତା, ନେତ୍ରରୁ ଲୋତକ ଧାର କରିଦିଅ ସମାପ୍ତି ମାତା।
ତୁ ସତ କହୁଛୁ ହିରଣ୍ୟ? ମୋ ନେତ୍ରର ଲୋତକର ଧାର ପୋଛି ଦେବା ପାଇଁ ତୁ ଆଜି ସତ୍ୟ କରିଛୁ ପାଳନ?
ହଁ ମାତା।
ଆଣିଛୁ ସେ ପାଣ୍ଡବଙ୍କ ରକ୍ତ, ଆଉ ବିଧବା କରି ଲୁହ ଭରି ଦେଇଛୁ ସେ ପଞ୍ଚଭୁଜା ଦ୍ରୌପଦୀ ନେତ୍ରରେ।
ମାତା,
କହ ହିରଣ୍ୟ, କହ।
ତୋ ଦୋଷୀ ମାତା କାମାକ୍ଷା ପାଇଅଛି ମୁହିଁ ଅସାଧ୍ୟ ବର, ନାହିଁ କେହି ଜଣେ ବଧ କରିବ ଏ ହିରଣ୍ୟ କବଚ।
ହିରଣ୍ୟ, ହିରଣ୍ୟ, ତୁ ଏ ଯାଏ ବଧ କରିପାରିନୁ ସେ ପଞ୍ଚ ପାଣ୍ଡବକୁ, ବିଧବା କରି ଲୁହ ଭରି ଦେଇପାରିନୁ ସେ ପଞ୍ଚଭୁଜା ଦ୍ରୌପଦୀ ନେତ୍ରରେ, ଖାଲି ମୁଖରେ କହୁଛୁ ବଡ ବଡ କଥା।
ମାତା, ମାତା, ମୋ ମଣିଷ ନୁହେଁ ମାତା, ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ। ବଧ କରି ବିଚାର ପାଣ୍ଡବରେ ରଖି ନ ପାରିବ ସେ ବାମନ। ପିତା କଲା ବଧ ନେବି ପ୍ରତିଶୋଧ, ପିତା କଲା ବଧ ନେବି ପ୍ରତିଶୋଧ, ସମ ମୋର କେନ ହେବରେ ହେବ ସମରେ ତାକୁ ମହିରେ ନ ଦେବି। ପାଇଅଛି ବର କାମାକ୍ଷା ଯେ ମୋର, ପାଇଅଛି ବର କାମାକ୍ଷା ଯେ ମୋର, ଜିଣିବି ମୁଁ ତ୍ରିପୁରରେ ନାହିଁ ବୀରରେ ହେବ ସମ।
ଚୁପ୍ କର ହିରଣ୍ୟ, ଚୁପ୍ କର। ଏ ଯାଏ ବଧ କରିପାରିନୁ ସେ ପଞ୍ଚ ପାଣ୍ଡବକୁ, ଖାଲି ମିଥ୍ୟା ଛଳନା କରି ମତେ ଦେଖାଉଛୁ ଦମ୍ଭ। ଶୁଣ ହିରଣ୍ୟ, ସେ ଦେବୀ କାମାକ୍ଷାକୁ ପୂଜା କରୁଥିଲେ ତୋହରି ପିତା ନିର୍ମାତା କବଚ, ଆଉ ସେ ମଧ୍ୟ ପାଇଥିଲେ ମହାଶକ୍ତିର ବର। ହେଲେ ଶେଷରେ ପାଣ୍ଡବଙ୍କର ହୋଇଣ ବିରୋଧୀ ହରାଇଲେ ପ୍ରାଣ। ଆରେ କପଟି ସେ ନାରାୟଣ ରଚିଳ କପଟରେ ବଧ କଲେ ତୋ ପିତାକୁ ମହାବୀର କଟରେ। ଆରେ ଭସ୍ମାସୁର କଥା ଭାବ ଜାଣିଲେ କାର ସମ୍ଭବ, ପାପ ହେବ ତଥାପି ସେ ବାନ୍ଧିଲା କପଟରେ। ଆରେ ବ୍ୟଥା ତ ଅମର ବର ଅମର ନାହିଁ ମହିମା, ନାଇଁ ବିଶ୍ୱାସ ଗୋପପୁର ନଟରେ।
ଏଇ ଦେଖ ମାତା, ଏଇ ଅସ୍ତ୍ର ବିନା ନ ମରିବ କେବେ ତମର ପୁତ୍ର ହିରଣ୍ୟ କବଚ।
ହିରଣ୍ୟ,
ନାହିଁ ସେ ବ୍ରହ୍ମା ବିଷ୍ଣୁ ଶିବଙ୍କର ଶକ୍ତି ବଧ କରିପାରିବେ ଏ ହିରଣ୍ୟ କବଚ।
ହିରଣ୍ୟ, ତେବେ ଠିକ ଅଛି ହିରଣ୍ୟ, ମୁଁ ତେବେ କରୁଛି ମାତ୍ର 7 ଦିନ ଅପେକ୍ଷା।
ମାତା,
7 ଦିନ ମଧ୍ୟ ଆଣିଦେବୁ ମତେ ସେ ପାଣ୍ଡବଙ୍କ ରକ୍ତ। ତେବେ ଯାଅ ହିରଣ୍ୟ, ଯାଅ, ଯାଅ ହିରଣ୍ୟ, ଯାଅ।
ମାତା, ମତେ ଏବେ ଆଶୀର୍ବାଦ ଦିଅନ୍ତୁ ମାତା, ମତେ ଏବେ ଆଶୀର୍ବାଦ।
ହିରଣ୍ୟ, ଯାଅ ହିରଣ୍ୟ।
ନାରାୟଣ ନାରାୟଣ ନାରାୟଣ।
ଗୋଚର, କାହୁଁ ଜାଣିବେ ନରଛାର। ସେ କପଟି ମାଧବ, ସେ କପଟି ମାଧବ ତୁମର ଅନ୍ତର କଥା ଜାଣି ରକ୍ଷା କରିବେ ସେ ପାଣ୍ଡବଙ୍କୁ। ତେଣୁ ତୁମେ ଶକ୍ତି ଖଟାଇ ସେ ମରଣ ପଥକୁ ଯାଅ ନାହିଁ ହିରଣ୍ୟ।
ନାଇଁ ଦେବର୍ଷି, ନାଇଁ।
ହିରଣ୍ୟ,
ସତ୍ୟ କରିଛି, ପାଣ୍ଡବଙ୍କ ରକ୍ତ ଦେବି ମୋ ପିତାଙ୍କୁ ତର୍ପଣ, ମୋ ମାତାଙ୍କ ଆଖିର ଲୁହ ପୋଛି ଦେବି ଦେବର୍ଷି। ନିଶ୍ଚୟ ବଦ୍ଧ କରିବି ସେ ନିର୍ବୋଧ ଅର୍ଜୁନ।
ନାରାୟଣ ନାରାୟଣ ନାରାୟଣ। ବୃଥା ଚେଷ୍ଟା କର ନାହିଁ ହିରଣ୍ୟ। ଶାସ୍ତ୍ର କହିଛି ପରା, ବୁଦ୍ଧି ବିବେକ ଜ୍ଞାନ ବଳେ କିବା ସାଧ୍ୟ ମହିତଳେ।
ଦେବର୍ଷି,
ରେ କୁମାରା, ମାୟା କପଟ ତୁ ତୁହି ଧର। ରେ କୁମାରା, ମାୟା କପଟ ତୁ ତୁହି ଧର। ବିଖ୍ୟାତି ବ୍ରାହ୍ମଣ ବେଶେ, ବିଖ୍ୟାତି ବ୍ରାହ୍ମଣ ବେଶେ ଚଳତା କୁଟୀରରେ, ମାୟା କପଟ ତୁ ତୁହି ଧର ରେ କୁମାର, ମାୟା କପଟ ତୁ ତୁହି ଧର। ଦେବୀଙ୍କ ମାୟା ଜାଣି ନ ପାରିବେ ସାର, ଜାଣି ନ ପାରିବେ ସାର। ବଧିବୁ ପାଣ୍ଡବ ଯାଇ, ବଧିବୁ ପାଣ୍ଡବ ଯାଇ, ଏହା ସତ ଗିରାରେ। ମାୟା କପଟକୁ ତୁହି ଧର ରେ କୁମାର, ମାୟା କପଟକୁ ତୁହି ଧର। ଦ୍ରୌପଦୀ ସତ୍ୟ କରାଇ ଭିକ୍ଷା ମାଗିବୁ ତୁ ଯାଇ, ଭିକ୍ଷା ମାଗିବୁ ତୁ ଯାଇ। ପୁରୀ ମନସ୍କାମନା, ପୁରୀ ମନସ୍କାମନା, ସତ୍ୟ ଗିରାରେ। ମାୟା କପଟକୁ ତୁହି ଧର ରେ କୁମାର, ମାୟା କପଟକୁ ତୁହି ଧର।
ସତ୍ୟ ରକ୍ଷା ହେବ ଦେବର୍ଷି।
ନାରାୟଣ
ହିରଣ୍ୟ, ତୋତେ ଯେମିତି ହଉନା କାହିଁକି ନିଶ୍ଚୟ ସତ୍ୟ ରକ୍ଷା କରିବାକୁ ପଡିବ।
ମାତା, ହଁ ମାତା।
ହଁ ହିରଣ୍ୟ, ତତେ ଯେମିତି ହଉନା କାହିଁକି ନିଶ୍ଚୟ ସତ୍ୟ ରକ୍ଷା କରିବାକୁ ପଡିବ।
ନାରାୟଣ ନାରାୟଣ। ନିଶ୍ଚୟ ତୋହର କାର୍ଯ୍ୟ ହୋଇବ ସଫଳ।
ଦେବର୍ଷି,
ତୁ ସେଇ କପଟି ମାଧବ ସହିତ କପଟ ବ୍ୟବହାର ଆଉ ରାଜନୀତି ଧର୍ମ ଚେଷ୍ଟା କର।
ଦେବର୍ଷି,
ଆଉ ତାପରେ ତୋହର ଆଶା ନିଶ୍ଚୟ ହୋଇବ ପୂରଣ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି। ହିରଣ୍ୟ, ତେବେ ଆଉ ବିଳମ୍ବ କାହିଁକି? ଯାଅ ହିରଣ୍ୟ, ଯାଅ ତୁଇ ସେଇ ପାଣ୍ଡବ ଶିବିରେ କପଟ କୌଶଳ କରି ବଦ୍ଧ କରିବ ସେ ପଞ୍ଚ ପାଣ୍ଡବକୁ, ଆଉ ତାଙ୍କର ସେ ଘରଣୀ ପଞ୍ଚମୁଖ୍ୟ ଦ୍ରୌପଦୀକୁ ଧରି ଆଣି ରଖିବ ତୋହରି ପାଖରେ। ତେବେ ଯାଇ ମନ ମୋର ଲଭିବ ଦ୍ରୌପଦୀ। ତେବେ ଯାଅ ହିରଣ୍ୟ, ଯାଅ, ଯାଅ ହିରଣ୍ୟ, ଯାଅ।
ନାଇଁ ନାଇଁ ନାଇଁ, ଛାଡ଼ିବି ରହିବି, ମାୟା କରିବି ବିସ୍ତାର, ଧ୍ୱଂସ କରିଦେବି କପଟି ମାଧବ ସହିତ ଜୋର ପାଣ୍ଡ। ଯିବି ମୁହିଁ ବ୍ରାହ୍ମଣ ବେଶରେ ମାନିନୀ ଦ୍ରୌପଦୀର ନିକଟ।